अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ କ'ଣ ଚାଲିଛି ପଢାପଢି?
ଏବେ 10th।
10th ଚାଲିଛି। ଓ ମାଇ ଗଡ୍, ବୋର୍ଡ ଏକ୍ସାମ।
ୟେସ୍।
କହିଦେଲା ମାନେ ମୋ ଦେହ ଥରି ଯାଉଛି। ପଢାପଢି କେମିତି ଚାଲିଛି?
ଭଲ ଚାଲିଛି।
ଭଲ ଚାଲିଛି। ମାଉସୀ, ଆପଣ ହିଁ କହିପାରିବେ ସେ କେମିତି ପଢୁଛି। ଆପଣ ତ ହସିଲେଣି।
ପଢୁଛି, ବଟ୍
ପଢୁଛି ଆଉ କଣ?
ପଢୁଛି ଆଉ।
ବିଶ୍ୱାସ କରନ୍ତୁ, ଯେତେବେଳେ ମୋର ବି ଗୋଟେ ନେଚର ହେଲା, ମୁଁ ବର୍ଷ ସାରା ପଢିପାରେନି, ମୋର ମନେ ରୁହେନି, ମୁଁ ଭୁଲିଯାଏ। ମୁଁ କ'ଣ କରେ, ପରୀକ୍ଷା ଥିବ ମାସେ 15 ଦିନ, ମୁଁ ଗୋଟେ ବିରାଟ ବଡ଼ ପଣ୍ଡିତ ଯେମିତି ନଥାନ୍ତି, ଟୋଟାଲ ଚାରିପଟେ ଏମିତି ବହି ବିଛା ହେଇଥିବ, ମଝିରେ ମୁଁ ବସିଥିବି ଦୀପ ଭଳିଆ ହେଲା, ବସିଥିବି ଆଉ ପୁରା ପଣ୍ଡିତଙ୍କ ଭଳିଆ ସବୁ ବହି ଖାଲି ଏମିତି ଲେଉଟଉଥିବି, କୋଉଠି କ'ଣ ଲେଖା ହେଇଛି ତାକୁ ପୁରା ମନ ଧ୍ୟାନ ଦେଇକି। ଆଉ କାହା ସହିତ ସେ 15 ଦିନ ମୁଁ କଥା ହେବିନି, କଥା ହେଲେ ଭୁଲିଯିବି ନା, ସେଥିପାଇଁ ମୁଁ କାହା ସହିତ ବି କଥା ହେବିନି। ସେଇଆକୁ ସେଇଆକୁ ମନେ ରଖି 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 ଏକ୍ଜାମ ଦେବି, ବାସ୍ ଭଲ ହେଇଯିବ। ତମର ଅବସ୍ଥା ସେଇଭଳିଆ ବୋଧେ?
ନା। ଶୁଭଶ୍ରୀ ବି ସେମ୍। ମାନେ ଏକ୍ଜାମ 4-5 ଦିନ ଥିବ ତ ସିଏ ସେ ବହି ଦେଖିବ ପୁରା।
ଇଏ ତ ମୋଠୁ ବଳିଗଲା।
ପୁରା ଅଲଗା ବେଳେ ସେମିତି ନର୍ମାଲ ସେ ବୁଲୁଥିବ, ଯେତେ କହୁଥିବି ପଢ଼ ବୋଲି, ପଢ଼ ବୋଲି, ମାମା ଜମା ପଢ଼ୁନଥିବ। କିନ୍ତୁ ଏକ୍ଜାମ 6-7 ଦିନ ଥିବ, ଦେନ୍ ସେ ଷ୍ଟାର୍ଟ କରିବ।
କେତେ ପୁଅ ଝିଅ ଆପଣଙ୍କର?
ଗୋଟେ।
ଏଇ ଗୋଟିଏ? ଏ ସେଇଥିପାଇଁ ଆଉ ଏତେ ଦୁଷ୍ଟ।
ବେଷ୍ଟ।
ଆଉ ଆପଣ କ'ଣ କରନ୍ତି?
ମୁଁ ହାଉସ ୱାଇଫ୍ ଆଉ ବିଜନେସ୍ ଓମେନ୍ ବି।
ବିଜନେସ୍ ଓମନ୍। କ'ଣ ବିଜନେସ୍ କରୁଛନ୍ତି?
ଆମର ତ ରିଅଲ ଷ୍ଟେଟ୍ ବିଜନେସ୍, ମାନେ ଫ୍ୟାମିଲି ବିଜନେସ୍, ବଟ୍ ମୁଁ ଏବେ ରିସେଣ୍ଟଲି ଆମର କ୍ୟାଫେ ଖୋଲିଛି ଗୋଟେ, 2-3 ମାସ ହେଲା ଷ୍ଟାର୍ଟ କରିଛି।
ମୁଁ ତ କେବେ କୌଣସି କ୍ୟାଫେ ଏସବୁ କେବେ ଯାଇନି। ଯେବେ ବି ସୁଯୋଗ ମିଳେ ବା କେବେ ସିଆଡ଼େ ଯାଏ ତ ଆପଣଙ୍କର କ୍ୟାଫେ ଆଡ଼େ ଡେଫିନେଟଲି ଯିବି।
welcome କେବେ ବି।
ମାନେ ଯୋଉ କୁହନ୍ତିନି, ଅତିଥି ନିଜେ ଡାକି ଡାକି ଘରକୁ ଯିବ, ସେଇଭଳିଆ କଥାଟି ହେଲା। ନିଜେ କହିବା କଥା ନୁହଁ, ଆମ ଆଡ଼େ ଆସନ୍ତୁ, ବୁଲିକି ଯିବେ, କଫି ପିଇକି ଯିବେ। ନା, ମୁଁ ନିଜ ଆଡ଼ୁ କହିବି ପୁଣି।
ନା ନା, ଆପଣ ଯେତେବେଳେ ଆସିବେ ସେତେବେଳେ
ନାଇଁ ନାଇଁ, ଜଷ୍ଟ କିଡିଂ, ନିଶ୍ଚୟ ଯିବି। ଆଚ୍ଛା, ଏଇ ଯୋଉ ଇଚ୍ଛା ଆପଣଙ୍କର ବାହାଘର ପୂର୍ବରୁ ଥିଲା ନା ପରେ?
ଆମେ ତିନି ଭାଇ ଭଉଣୀ ଥିଲୁ। ତ ମୁଁ 10thରେ ଥିଲି ସେତେବେଳେ। ତ 10th exam ଖରାପ ହେଲା, ତ ମୁଁ ଫେଲ୍ ହେଇଗଲି। ତାପରେ ମାମା କହିଲେ କି ନାଇଁ, ଆଉ ଥରେ ଏକ୍ଜାମ୍ ଦିଅ। ତ ଯେହେତୁ ମୁଁ ଫେଲ୍ ହେଇଯାଇଥିଲି, ତ ମୋତେ ଟିକେ ଖରାପ ଲାଗୁଥିଲା, ତ ମୁଁ ଆଉ ଏକ୍ଜାମ୍ ଦେଲିନି। ବହୁତ ଫୋର୍ସ କଲେ, ଦେଲିନି। ତାପରେ ଏମିତି ଘରେ ସିଲେଇ ଫିଲେଇ କରେ। ତାପରେ ସାନ ଭାଇ ଭଉଣୀ ସବୁ ଡାନ୍ସ କରନ୍ତି, ତାଙ୍କ ପାଇଁ କଷ୍ଟ୍ୟୁମ୍ ବି ବନାଏ। ତାଙ୍କୁ ବାହାରକୁ ତାଙ୍କ ସହିତ ଡାନ୍ସ କରିବାକୁ ବି ନେଇକି ଯାଏ। ଯୋଉଠି କମ୍ପିଟିସନ୍ ହେଲା। ଆଉ ମୋର ବି ଇଚ୍ଛା ଥିଲା ଟିକେ ଡାନ୍ସ କରିବା ପାଇଁକା।
ଆଚ୍ଛା, ଆଚ୍ଛା।
ତ ହେଇପାରିଲାନି। ତ ତାଙ୍କ ସହିତ ମୁଁ ଯାଇକି
ସେମାନଙ୍କୁ ସପୋର୍ଟ କଲେ ଆଉ କ'ଣ।
2-3 ବର୍ଷ ପରେ ତାପରେ ମ୍ୟାରେଜ। ତାପରେ ମ୍ୟାରେଜ ପରେ
କାହାର ମ୍ୟାରେଜ? ଆପଣଙ୍କର 2-3 ବର୍ଷ ଭିତରେ ମ୍ୟାରେଜ ହେଇଗଲା?
ହଁ, ମାନେ ଦି ତିନି ନା, ଆଉ ଏକ୍ଜାମ ଦେଲିନି।
ଆଉ ପାଠ ପଢା ପଢି ପୁରା ବନ୍ଦ କରିଦେଲେ?
ମାମା ଯେତେ ବି କହିଲେ ଆଉ ଦେଲିନି ଏକ୍ଜାମ, 10th exam.
ଆଚ୍ଛା ଆଚ୍ଛା।
ମ୍ୟାରେଜ ପରେ ତାପରେ ହଜବେଣ୍ଡ ବି ବହୁତ ଫୋର୍ସ କଲେ କି ଆଉ ଥରେ ପଢ଼, ପଢ଼, ପଢ଼। ଦେନ୍ ପୁଣି ପଢ଼ା ଷ୍ଟାର୍ଟ କଲି। ପୁଣି 10th complete କଲି। ତାପରେ ପୁଣି +2 କମ୍ପ୍ଲିଟ୍ କଲି। ତାପରେ ଏବେ +3 ଫାଇନାଲ୍ କମ୍ପ୍ଲିଟ୍ ହେଲା। ତାପରେ ଆମର ରିଅଲ ଷ୍ଟେଟ୍ ବିଜନେସ୍ ହଜବେଣ୍ଡ ଏକୁଟିଆ ସମ୍ଭାଳୁଥିଲେ। ଦେନ୍ ମୋତେ ଲାଗିଲା କି ତାଙ୍କୁ ହେଲ୍ପ ଦରକାର, ତ ମୁଁ ତାଙ୍କ ସହିତ ମିଶିକି ବିଜନେସ୍ ବି ସାହାଯ୍ୟ କଲି ତାଙ୍କୁ। ତାପରେ କେଉଁଠି ନା କେଉଁଠି ମୋତେ ଲାଗିଲା କି ମୁଁ ବି ନିଜେ ମାନେ ବିଜନେସ୍ କରିବି, ନିଜେ ନିଜେ ଗୋଡ଼ରେ ଠିଆ ହେବି। ତ ସେଥିପାଇଁକା ମୁଁ ଏବେ ଗୋଟେ 3-4 ମାସ ହେବ ଗୋଟେ ଛୋଟ କ୍ୟାଫେ ଖୋଲିକି।
ଆଚ୍ଛା, ଓହୋ, ତା ମାନେ ଆପଣଙ୍କର ମାନେ କୌଣସି ଫିଲ୍ମ ଷ୍ଟୋରିଠୁ କମ୍ ନୁହଁ କହିଲେ ଠିକ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।